ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକଠାରେ କାଶୀପୁର ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ ଯାଦବ ସମ୍ମିଳନୀ ଆୟୋଜନ ହୋଇଯାଇଛି। ଯାଦବ ସମ୍ପ୍ରଦାୟଙ୍କ ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ ନେଇ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରୁ ଯାଦବ ବ୍ୟକ୍ତିବିଶେଷ ସମ୍ମିଳନୀରେ ଯୋଗ ଦେଇଥିଲେ। ଭାରତୀୟ ସେନାର ଯାଦବ ରେଜିମେଣ୍ଟର ଆବଶ୍ୟକ ଏବଂ ଆମେ ଏକାଠି ହେଲେ ଶିକ୍ଷା, ସଂସ୍କାର, ଆର୍ଥିକ ସ୍ୱାବଲମ୍ବନଶୀଳ ହେବା ସହ ରାଜନୀତିରେ ନିର୍ଣ୍ଣାୟକ ଭୂମିକା ଯାଦବମାନଙ୍କର ରହିପାରିବ ବୋଲି ମତ ରଖିଥିଲେ। କାଶୀପୁର ଯାଦବ ମହାସଭାର ସଭାପତି ଅମର ଗୋପାଳ, ସମ୍ପାଦକ ସୁରେନ୍ଦ୍ର ଗୌଡ଼, କବି ଓଡ଼ିଶା ଯାଦବ ମହାସଭାର ଯୁବ ସମ୍ପାଦକ ଅମିତ ନାୟକ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ଗୋପ ଗୌଡ଼, ଜଗନ୍ନାଥ ଗୌଡ଼, ରାମେଶ୍ୱର ଗୌଡ଼, କୈଳାସ ଗୌଡ଼, ଲଳିତ ଗୌଡ଼, କବି ନିରଞ୍ଜନ ନାୟକ ପ୍ରମୁଖ କାଶୀପୁର ଯାଦବ ମହାସଭାର କର୍ମକର୍ତ୍ତା ଉପସ୍ଥିତ ରହି ଓଡ଼ିଶା ଓ ଭାରତ ମାଟିରେ ଯାଦବଙ୍କ ଭୂମିକା ଅନନ୍ୟ ଓ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ରଖିଥିଲେ। କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ମ୍ୟୁନିସିପାଲିଟି ଅଧ୍ୟକ୍ଷ ନୃପରାଜ ଯାଦବ, ଭବାନୀପାଟଣାର ଯୁବ ଯାଦବ ସଭାପତି ଗୋବିନ୍ଦ ବଞ୍ଚର ଏବଂ ଅଧ୍ୟକ୍ଷ ପ୍ରତିନିଧି ପୀତବାସ ଯାଦବ ଯୋଗଦେଇ କଳାହାଣ୍ଡିରେ ଯାଦବମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି ବୋଲି କହିଥିଲେ। କାଶୀପୁର ଯୁବ ଲେଖକ ନିରଞ୍ଜନ ନାୟକ ମଞ୍ଚ ପରିଚାଳନା ଓ ସଞ୍ଚାଳନ କରିଥିଲେ। ସମ୍ପାଦକ ଅମିତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଭାରତରେ ଭାରତୀୟ ସେନାରେ ଅହିର ରେଜିମେଣ୍ଟର ସ୍ଥାପନା ପାଇଁ ଭାରତ ସରକାରଙ୍କୁ ନିବେଦନ କରିବା ସହ ପଛୁଆ ବର୍ଗଙ୍କ ଜନଗଣନା ପାଇଁ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ। ଆପଣମାନେ ଜାଣିଥିବେ, ବିହାରରେ ଗତ କିଛି ଦିନ ତଳେ ବିହାର ସରକାର ତାଙ୍କର ଜାତିଭିତ୍ତିକ ଜନଗଣନା କରିବା ସହ ଆପଣମାନଙ୍କ ମାଧ୍ୟମରେ ସରକାର ମଧ୍ୟ ତାକୁ ପବ୍ଲିଶ କରିଛନ୍ତି ଏବଂ ସେଥିରୁ ଜଣାପଡ଼ିଛି କି 14%ରୁ ଉର୍ଦ୍ଧ୍ୱ ଯାଦବ ସେଠି ବସବାସ କରୁଛନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ କି ତୁରନ୍ତ ଜାତିଭିତ୍ତିକ ଜନଗଣନା କରିବା ପାଇଁ ଯାଦବ ମହାସଭା ଏବଂ ଓବିସି ତରଫରୁ ଆମେ ନିବେଦନ କରୁଛୁ।
ଆଡ଼ମ୍ବରପୂର୍ଣ୍ଣ ଭାବରେ ଆଜି ପାଳନ କରୁଛୁ। ଆଗାମୀ ଦିନରେ ଆମର କାଶୀପୁରରେ ଯେଉଁ ବ୍ଲକ ହେଡ଼କ୍ୱାର୍ଟର, ଯେଉଁ ଥାନା ହେଉ କିମ୍ବା ମେଡ଼ିକାଲ କିମ୍ବା ଆମର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଆମେ ଏଇ ଘରେ କେମିତି ରହିକି ପାଠ ପଢ଼ିପାରିବେ, ସେମାନଙ୍କର ସୁବିଧା ନିମନ୍ତେ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।